ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ରାମଙ୍କର ହେଲା ମିଳନ, ଆଉ ଚିକି ପ୍ରମାଣ କରିବେ ଯେ ସେ ନିଜେ ହିଁ ସିଆ ବୋଲି। ଯେତେବେଳେ ଚିକି ରାମଙ୍କ ରୁମ୍ରେ ଅଛନ୍ତି, ସେଇ ସମୟରେ ରାମକୁ ତ ଜ୍ୱର ହେଇଛି। ତାଙ୍କ ପାଖରେ ବସି ତାଙ୍କୁ ପଟି ଦେଇଛନ୍ତି, ତାଙ୍କ ମୁଣ୍ଡରେ ପାଣି ପଟି, ଆଉ ଶୋଇପଡ଼ିଛନ୍ତି ତାଙ୍କ ପାଖରେ। ଆଉ ରାମଙ୍କର ନିଦ ଯେତେବେଳେ ଭାଙ୍ଗିଛି, ରାମ ଅନେଇଛନ୍ତି, ଦେଖିକି ଚିକିଙ୍କି ତାଙ୍କର ବହୁତ ଇମୋସନାଲ ସିନ୍ ଆସିଛି ଆଉ ସେ ରୋମାଣ୍ଟିକ୍ ହେଇଯାଇଛନ୍ତି। ତାଙ୍କ ଚୁଟି ମୁହଁ ଉପରକୁ ଯେତେବେଳେ ପଡ଼ିଛି, ତାକୁ ଆଡ଼େଇଛନ୍ତି। ଆଉ ତାପରେ ବିବାହ କଥା ମନେ ପଡ଼ିଯିବାରୁ ରାମ ବହୁତ ଜୋର ରାଗି ଯାଇଛନ୍ତି। ରାଗି ଯାଇକି ଚିକି କହିଛନ୍ତି, ତମେ କ'ଣ ପାଇଁ ଏଠି ଆସିକି ଅଛ? ତୁମେ ତ ମୋ ପାଖରେ ନଥିବା କଥା। ତାପରେ ଚିକି କହିଛନ୍ତି, ମୁଁ ତୁମ ପାଖରେ ରହିବିନି ଆଉ ସେ ରୁହି ରହିବ? ତାପରେ ରାମ ମନେ ପକେଇଛନ୍ତି, କହିଛନ୍ତି ଯେତେବେଳେ ଚାଲିକି ଯାଉଛନ୍ତି, ହଁ, ମୁଁ ତୁମକୁ ଭଲ ପାଉଛି ଆଉ ସବୁଦିନ ହିଁ ଭଲ ପାଉଥିବି, କିନ୍ତୁ ତମେ ମୋତେ ମିଛ କହି ଧୋକା ଦେଇ, ଭୁଲ କହି ସବୁବେଳେ ଧୋକା ଦେଇଛ। ଆଉ ଏ କଥା ଯେତେବେଳେ କହିକି ଆଗକୁ ପାଦ ବଢ଼େଇଛନ୍ତି, ଦେଖିଛନ୍ତି ପାଣିପଟି। ପାଣିପଟିକି ଦେଖିକି କୁଦି ଦେଇଛନ୍ତି। କୁଦିକି କହିଛନ୍ତି, ତୁମେ ମୋର ଯେତିକି ସେବା କରିଛ, ମୁଁ ତାର ମୂଲ୍ୟ ଦେଇଦେବି। ଏପଟରେ ରୁହି ଆସିକି ଯେତେବେଳେ ସୋଫା ଉପରେ ଶୋଇଛନ୍ତି, ଜେଜେ ବାପା ଆଉ ନିଧି ତାଙ୍କୁ ଆଶ୍ଚର୍ଯ୍ୟ ହେଇକି ବହୁତ ବେକାର, ମାନେ ବହୁତ କହିଛନ୍ତି, ଅପମାନ ଦେଇକି କହିଛନ୍ତି, ବେକାର ଝିଅ, ମିଛେଇ ଝିଅ, ତୋର କେବେ ବି ହେଲେ ଅଧା ସ୍ତ୍ରୀ ହେଇକି ରାମର ସ୍ତ୍ରୀ ହେଇକି ରହିପାରିଲୁନି, ଚିକି ତା ଅଧିକାର ନେଇଗଲା, ଆଉ ନାତି ନାତୁଣୀ ହେଲେ ଅଧା ମା ହେବୁ, ଏମିତି କହିଛନ୍ତି। ଆଉ ଏପଟରେ ଜେଜେମା ଆସିକି ପହଞ୍ଚି ଯାଇଛନ୍ତି ମୁହଁ ଦେଖା ପାଇଁ। ମୁହଁ ଦେଖା ପାଇଁ ଯେତେବେଳେ କହୁଛନ୍ତି, ରାମକୁ ଏବେ କହିଛନ୍ତି ଯେ ତୋ ମୁହଁ ଦେଖାରେ ତୁ ଯାହାକୁ ଜୀବନସାଥୀ ଭାବେ ବାଛିବୁ, ସେ ହିଁ ତୋର ପ୍ରକୃତ ପ୍ରେମୀ ଆଉ ତୋର ପ୍ରକୃତ ଜୀବନସାଥୀ ହେବ। ରାମ ଏବେ କାହାକୁ ବାଛିବେ? ଚିକି ଆଉ ଅଲଗା ସ୍ତ୍ରୀ ଲୋକମାନେ ବି ରୁହି ଅଛନ୍ତି। ଆଉ ରୁହି ତାଙ୍କ ପରଫ୍ୟୁମ୍ ପକେଇ ଯେତେବେଳେ ରହିଛନ୍ତି, ସେଇ ସମୟରେ ମନେ ମନେ ଭାବୁଛନ୍ତି, କିନ୍ତୁ ଦେବୀ ମାଙ୍କ ଆଶୀର୍ବାଦରେ ମୁଁ ତୁମକୁ ରାମ ବାହା ହେଇଛି। ଚିକି କହୁଛନ୍ତି, ଆଉ ମୋତେ ଆଶୀର୍ବାଦ ରୂପେ ଭଗବାନ ତୁମକୁ ଦେବେ ଜୀବନସାଥୀ କରିବା ପାଇଁ। ବା ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଜୀବନସାଥୀ ରୂପେ ପାଇପାରିବେ ରାମ ଚିକିକୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।